ବିହାର ନିର୍ବାଚନରେ ଆରଜେଡିର ଶୋଚନୀୟ ପରାଜୟ ପରେ ଲାଲୁଙ୍କ ପରିବାରରେ ଏବେ ଲାଗିଛି ନିଆଁ। ତିନି ଝିଅ ଗୋଟେ ପଟେ ଆଉ ପୁଅ ତେଜସ୍ୱୀ ଯାଦବ ଆଉ ଗୋଟେ ପଟେ। ପୁଅ ଝିଅଙ୍କ କଳି ଭିତରେ ଲାଲୁ ଏବେ କାହା ସାଥ ଦେବେ ସେ ନେଇ ଚିନ୍ତାରେ। ଲାଲୁ ପ୍ରସାଦ ଯାଦବଙ୍କ ଏ ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଲୋକେ କହୁଛନ୍ତି, ନିର୍ବାଚନ ହାରିଲା ପରେ ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ଲାଲୁଙ୍କ ଘରେ ଏବେ ଦୁଇ ଦଳ, ଗୋଟେ ପଟେ ତେଜସ୍ୱୀ ଯାଦବ ଆଉ ଗୋଟେ ପଟେ ଚାରି ଝିଅ ରୋହିଣୀ, ରାଜଲକ୍ଷ୍ମୀ, ରାଗିଣୀ ଆଉ ଚନ୍ଦା। ଲାଲୁ ପ୍ରସାଦଙ୍କ ଘରେ ଏବେ ଦୁଇଟି ରାଜନୈତିକ ଗୋଷ୍ଠୀ ମୁଣ୍ଡ ଟେକିଛି। ଗୋଟେ ପଟେ ଟିମ୍ ତେଜସ୍ୱୀ ଯାଦବ ଥିବାବେଳେ ଆଉ ଗୋଟିଏ ପଟେ ଅଛନ୍ତି ଟିମ୍ ରୋହିଣୀ। ଆଉ ଘର କଳିକୁ ଦେଖି ଲୋକେ କହୁଛନ୍ତି, ଯିଏ ଘରକୁ ସମ୍ଭାଳି ପାରିଲାନି ସେ ଦଳକୁ କ'ଣ ସମ୍ଭାଳିବ? ହଁ ଦର୍ଶକ ବନ୍ଧୁ, କ୍ଷମତାକୁ ହାତେଇବା ପାଇଁ ରାଜନୈତିକ ପରିବାରର କଳି ଏବେ ବିହାରର ଚା ଖଟିର ଚର୍ଚ୍ଚା ପାଲଟିଛି। ଘର କଳି ଗତକାଲି ବଡ଼ ଝିଅ ରୋହିଣୀ ଘର ଛାଡ଼ିଥିବା ଖବର ଚର୍ଚ୍ଚା ଧରିଥିବା ବେଳେ ଏବେ ଆଉ ତିନି ଝିଅ ମଧ୍ୟ ଘର ଛାଡ଼ିଛନ୍ତି। ଏହି ତିନି ଝିଅ ସେମାନଙ୍କ ପିଲାମାନଙ୍କୁ ଧରି ପାଟନା ବାସଭବନ ଛାଡ଼ି ଦିଲ୍ଲୀ ଚାଲି ଆସିଛନ୍ତି। ନିର୍ବାଚନ ଫଳାଫଳ ଆସିଲା ପରେ ଭଉଣୀ ରୋହିଣୀଙ୍କ ସହିତ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବାରମ୍ବାର ବଚସା ହୋଇଥିଲା। ଶନିବାର ଅପରାହ୍ନରେ ଭାଇ ଭଉଣୀଙ୍କ ମଧ୍ୟରେ ବଚସା ସମୟରେ ତେଜସ୍ୱୀ ନିର୍ବାଚନ ହାରିବା ପାଇଁ ବଡ଼ ଭଉଣୀ ରୋହିଣୀ ଆଚାର୍ଯ୍ୟଙ୍କୁ ଦାୟୀ କରିଥିବା ବେଳେ ତମ ପାଇଁ ଆମ ଉପରେ ଅଭିଶାପ ପଡ଼ିଗଲା ବୋଲି କହିଥିଲେ ତେଜସ୍ୱୀ। ଖାଲି ସେତିକି ନୁହେଁ, ଅଧିକ କ୍ରୋଧିତ ହୋଇ ତେଜସ୍ୱୀ ରୋହିଣୀଙ୍କ ଉପରକୁ ଚପଲ ଫିଙ୍ଗିଥିଲେ ବୋଲି ଅଭିଯୋଗ କରୁଛନ୍ତି ରୋହିଣୀ ଏବଂ ଅଶାଳୀନ ଶବ୍ଦ ବ୍ୟବହାର ମଧ୍ୟ କରିଥିଲେ। ତେଜସ୍ୱୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋହିଣୀ। ସେ କହିଛନ୍ତି, ମୋତେ ଅଶାଳୀନ ଶବ୍ଦରେ ଗାଳିଗୁଲଜ କରିବା ସହିତ ମୋ ଉପରେ ଜୋତାରେ ମାଡ଼ ମାରିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଲାଲୁଙ୍କ ଘରେ ଇଏ କ'ଣ ଚାଲିଛି? ଲାଲୁଙ୍କ ମନର ଅବସ୍ଥା ଏବେ କୋଉଭଳି ଥିବ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଗୋଟେ ପ୍ରତିଷ୍ଠିତ ରାଜନୈତିକ ପରିବାରର କଳି ସାମ୍ନାକୁ ଆସୁଛି ଏବଂ ଲାଲୁ ପ୍ରସାଦ ହେଉଛନ୍ତି ବିହାରର ଜଣେ ପ୍ରତିଷ୍ଠିତ ରାଜନେତା ଏବଂ ତାଙ୍କ ଘର ଭିତରେ ଯେତେବେଳେ ପାରିବାରିକ ବିବାଦ ବଢ଼ୁଛି, ଯେତେବେଳେ ନିଜ ପିଲାମାନଙ୍କ ଭିତରେ ଅସନ୍ତୋଷ ବଢ଼ୁଛି ଏବଂ ନିଜ ପିଲାମାନଙ୍କ ଭିତରେ ଯେତେବେଳେ ଦୁଇଟି ଫାଟ ସୃଷ୍ଟି ହେଉଛି, ଗୋଟେ ପଟେ ପୁଅ ତେଜସ୍ୱୀ ଯାଦବ ଆଉ ଗୋଟେ ପଟେ ଝିଅ ରୋହିଣୀ ଆଚାର୍ଯ୍ୟ ଏବଂ ଗୋଟେ ପଟେ ଚାରି ଝିଅ ଗୋଟିଏ ଗୋଷ୍ଠୀରେ ଥିବାବେଳେ ତେଜସ୍ୱୀ ଯାଦବ ଆଉ ଗୋଟେ ଗୋଷ୍ଠୀରେ ଅଛନ୍ତି, ତ ଘର ଭିତରେ ବଢ଼ୁଥିବା ଏଇ ଅସନ୍ତୋଷ, ଘର ଭିତରେ ବଢ଼ୁଥିବା ଆଭ୍ୟନ୍ତରୀଣ ରାଜନୀତି, ଆଭ୍ୟନ୍ତରୀଣ କଳହ ବର୍ତ୍ତମାନ ଲାଲୁ ପ୍ରସାଦଙ୍କ ପ୍ରତିଷ୍ଠା ଉପରକୁ ଆଘାତ ଦେଇଛି ଏବଂ ତାଙ୍କ ସମ୍ମାନ ଉପରକୁ ମଧ୍ୟ ଆଘାତ ସୃଷ୍ଟି କରିଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.